ଟୁଙ୍ଗି।
ଯେଉଁଠି ଦେବର୍ଷି ନାରଦ ରାଜା ପ୍ରାଚୀନବର୍ହିଙ୍କି ବୁଝାଉଛନ୍ତି, ହେ ରାଜା, ପ୍ରକୃତ ବିଦ୍ୟା ହେଉଛି ଭଗବାନଙ୍କ ଭଜନ କରିବା, ଭଗବାନଙ୍କୁ ଜାଣିବା ହିଁ ପ୍ରକୃତ ବିଦ୍ୟା, ଆଉ ସବୁ ଅବିଦ୍ୟା। ତେବେ ଆସନ୍ତୁ ଆଜି ଆସ୍ୱାଦନ କରିବା ଭଗବାନ କ'ଣ କହୁଛନ୍ତି। ଉତ୍ତମ ବିଦ୍ୟା ହେ ରାଜନ, ଯେ ହରି କରନ୍ତି ଭଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀଙ୍କ ମଧ୍ୟେ ସେହୁ ବର, ଯେ ହରି କର୍ମେ ତତ୍ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞାଦି ଦାନ ପୁଣ୍ୟ ସେହି, ଯେବେ ଜୀବରେ ଦୟା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା କହୁଛନ୍ତି ଭଗବାନ ଦେବର୍ଷି ନାରଦଙ୍କ ମାଧ୍ୟମରେ। କହିଲେ ଉତ୍ତମ ବିଦ୍ୟା ହେ ରାଜନ, ଯେ ହରି କରନ୍ତି ଭଜନ। ଆମେ ଭାବୁଛେ ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି ବୋଧେ ତାଙ୍କୁ ବିଦ୍ୟା କିଛି ଜଣା ନାହିଁ, ସେ ଗୀତ ଗାଉଛନ୍ତି ଠାକୁରଙ୍କର, କିନ୍ତୁ ତା ନୁହେଁ। ଭଗବାନଙ୍କ ଭଜନ କରିବା ହେଉଛି ପ୍ରକୃତ ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତୟେ ଅପିଚେଦ ସୁଦୁରାଚାର ଭଜତେ, ଗୀତାରେ କୁହାଯାଇଛନ୍ତି ନା, ଯେଡ଼େ ଦୁରାଚାରୀ ହେଲେ ମଧ୍ୟ ଯଦି ମୋର ଭଜନ ସେ କରୁଛନ୍ତି, ସାଧୁରେବ ସମନ୍ତବ୍ୟ, ସେମାନେ ମଧ୍ୟ ସାଧୁ ସହିତ ସମାନ। ଭଜନ କରିବା ସମସ୍ତଙ୍କ ଦ୍ୱାରା ସମ୍ପାଦିତ ହେଇପାରେ ନାହିଁ। ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି ସେମାନେ ମଧ୍ୟ ସାଧୁ, ସେମାନେ ମହାତ୍ମା। ଭଗବାନଙ୍କର ଭଜନ ଯେଉଁମାନେ କରୁଛନ୍ତି, କହିଲେ ଉତ୍ତମ ବିଦ୍ୟା ହେ ରାଜନ, ଯେ ହରି କରନ୍ତି ଭଜନ। ଯେଉଁମାନେ ହରି ଭଜନ କରୁଛନ୍ତି ଉତ୍ତମ ବିଦ୍ୟା ଭଗବାନ ତାଙ୍କୁ ଦେଇଛନ୍ତି। ସେଇ ବିଦ୍ୟା ସମସ୍ତଙ୍କ ପାଖରେ ନାହିଁ। ଖାଲି ଗୀତ ଗାଇବା ମଧ୍ୟ ଭଜନ ନୁହେଁ, ଭଗବାନଙ୍କର ଗୁଣକୀର୍ତ୍ତନ କରିବା। ବିଭିନ୍ନ ପ୍ରଭୁଙ୍କର ଭଜନର ବିଭିନ୍ନ ଉପାୟ ଅଛି, ଯିଏ ଯେଉଁ ଭାବରେ ଭଜନ କରୁଛି ନା କରୁ, କିନ୍ତୁ କୌଣସି ଉପାୟରେ ମନଟା ଟିକେ ଭଗବତମୁଖୀ ହଉ। ତେଣୁ ପ୍ରକୃତ ବିଦ୍ୟା ହେଉଛି ଭଗବାନଙ୍କର ଭଜନ ହିଁ କରିବା। ତାର ଯଜ୍ଞ, ଜ୍ଞାନ, ଦାନ, ପୁଣ୍ୟ ଏସବୁ ଗୋଟିଏ ପଟେ, ଯଦି କେବଳ ଜୀବ ପ୍ରତି ଦୟା ହେଇଗଲା, ଆଉ କହିବାର କ'ଣ ଅଛି? ଯିଏ ଜୀବ ପ୍ରତି ଦୟା, ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ଏ ଯେଉଁ ମାର୍ଗ ଗୁଡ଼ିକ ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି, ଜୀବ ପ୍ରତି ଦୟା, ନାମ ପ୍ରତି ରୁଚି, ବୈଷ୍ଣବମାନଙ୍କର ସେବା କରିବା, ଆଉ କିଛି ରାସ୍ତା ନାହିଁ ଭଗବାନଙ୍କୁ ପାଇବାର। ଇଏ ଅତ୍ୟନ୍ତ ସରଳ ସହଜ ରାସ୍ତା। ସର୍ବଭୂତରେ ଆତ୍ମା ହରି, ପ୍ରକୃତି ସ୍ୱରୂପେ ବିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଏକ ଆତ୍ମା ବେନି ଅଂଶ, ପ୍ରକୃତି ଭେଦେ ବହୁ ଦୃଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ହରିରେ ଶରଣ, ତୁ ଯାଇ ପଶ ନୃପରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ କଥା କହିଲେ ଦେବର୍ଷି ନାରଦ କହୁଛନ୍ତି, ହେ ମହାରାଜ ପ୍ରାଚୀନବର୍ହି, ଭଗବାନ ସର୍ବଭୂତାନ୍ତରାତ୍ମା, ଏକ ଆତ୍ମା ସର୍ବଭୂତେଷୁ ଗୂଢ଼। ସେଇ ଭଗବାନ ଆତ୍ମାର ମୋର ରୂପରେ ସର୍ବତ୍ର ବିଦ୍ୟମାନ କରୁଛନ୍ତି। ସର୍ବଭୂତରେ ଆତ୍ମା ହରି, ପ୍ରକୃତି ସ୍ୱରୂପେ ବିହରି। ମହାପ୍ରଭୁ ସମସ୍ତଙ୍କ ଭିତରେ ଆତ୍ମାରାମ ରୂପରେ ଅଛନ୍ତି। ଅବଶ୍ୟ ଏଇ ଭାବନା, ସବୁଠି ଭଗବାନ ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା ଗୃଧ୍ରକସ୍ୟ ସିଦ୍ଧିନାମ। ଏ କଥା ଉପନିଷଦୀୟ ବାଣୀ ଗୁଡ଼ିକ ଇଏ ଗୋଟିଏ ଜନ୍ମରେ ସିଦ୍ଧି ହୁଏ ନାହିଁ। ଗୀତାରେ କହିଲେ ବହୁନାଂ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ପରେ ସବୁଠି ବାସୁଦେବ ଅଛନ୍ତି। ସକଳ ଘଟେ ନାରାୟଣ ସିୟା ରାମମୟ ସବ ଜଗ ଜାନି। ଏ ଅନୁଭବ ଆସିବ ବହୁ ଜନ୍ମ ପରେ। ଯିଏ ଦେଖେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ସେ ଦୁର୍ଲଭ ଆତ୍ମା, ସେ ମହାତ୍ମା ପ୍ରକୃତରେ ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କରନ୍ତି। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହେ ମହାପ୍ରଭୁ, ଆପଣ ସବୁଠି ଅଛନ୍ତି। ସେଇ ଏକ ଆତ୍ମା ପ୍ରକୃତି ଭେଦରେ ଅନେକ ରୂପରେ ସେ ଦୃଶ୍ୟମାନ ହେଉଛନ୍ତି। ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସବୁ ଭିତରେ ସେଇ ଆତ୍ମା ହିଁ ଅଛନ୍ତି। ଏମନ୍ତ ହରିରେ ଶରଣ ତୁ ଯାଇ ପଶ ନୃପରାଣ। ହେ ରାଜା, ଉଦ୍ଧାର ପାଇବାର ଆଉ ଅନ୍ୟ କୌଣସି ଉପାୟ ନାହିଁ, ସେଇ ଭଗବାନଙ୍କ ଚରଣରେ ତୁ ସମର୍ପିତ ହେଇଯା। ସେ ସର୍ବ ଆତ୍ମା ପ୍ରିୟ ହରି, ଯା ନାମ ଆଶ୍ରେ ଭୟୁତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା ଯେ ବୁଝେ ପଣ୍ଡିତ, ସେ ସର୍ବ ଗୁରୁ ଅଚ୍ୟୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ହେ ରାଜା, ସେ ସର୍ବାତ୍ମା ପ୍ରିୟ ହରି ଜାନାମ ଆଶ୍ରେ ଭୟୁତରୀ। ଯେଉଁ ଭଗବାନ ସର୍ବଭୂତାନ୍ତରାତ୍ମା ସମସ୍ତଙ୍କ ଭିତରେ ପରିପୂର୍ଣ୍ଣ ହେଇକରି ରହିଛନ୍ତି, ଯା ନାମେ ଆଶ୍ରା ଭୟତରୀ, ଯାହାଙ୍କର ନାମକୁ ଆଶ୍ରୟ କଲେ, ସେ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ, ହରେର ନାମ ହରେର ନାମ ହରେର ନାମୈବ କେବଳಂ କଳୋ ନାସ୍ତୈବ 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 ଗତିରନ୍ୟଥା। ଆଉ କିଛି ଉପାୟ ନାହିଁ। ସେଇ ସର୍ବଭୂତାନ୍ତର ଆତ୍ମା, ସେଇ ସକଳ ଘଟେ ଥିବା ନାରାୟଣଙ୍କୁ, ସେଇ ଶ୍ୟାରାମମୟ ସବ ଜଗଜାନି ତତ୍ତ୍ୱକୁ ତୁ ଉପଲବ୍ଧି କରିବାକୁ ହେଲେ ସେଇ ସମସ୍ତଙ୍କ ଘଟରେ ସିଏ ଅଛନ୍ତି। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ଏକଥା ଯେ ବୁଝେ ପଣ୍ଡିତ, ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କରେ, ଅନ୍ତରେ ବାହାରେ ହରି ଯେ କରଇ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ। ସବୁଠି ଯେ ସେଇ ଆତ୍ମମୟ ଭଗବାନଙ୍କୁ ଦର୍ଶନ କରେ, ସେ ସର୍ବ ଗୁରୁଟି ଅଚ୍ୟୁତ, ସେଇ ଜାଣିକିରି ସମସ୍ତଙ୍କର ଗୁରୁ। ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କଲେ, ସ ମହାତ୍ମା ସୁଦୁର୍ଲଭ, ସେ ଦୁର୍ଲଭ ଆତ୍ମା ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କଲେ। ତୁମ୍ଭର ସନ୍ଦେହ ଫେଡ଼ିଲୁ, ଏ ଆତ୍ମ ଜ୍ଞାନ ଶିକ୍ଷା ଦେଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ଗୁପ୍ତ ଦୃଷ୍ଟାନ୍ତର ତୋତେ କହିବା ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ତୋତେ ବୁଝାନ୍ତେ ରାଜନ, ତେବେ ନୋହିଲା ତୋର ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ହେ ମହାରାଜ, ଏ ଯାବତୀୟ ଉପଦେଶ ଦେବା ଦ୍ୱାରା ତୋ ଭିତରେ ଯେଉଁ ଅଜ୍ଞାନତା ଥିଲା, ସେ ଅଜ୍ଞାନକୁ ଫେଡ଼ିବା ପାଇଁ ତୁମ୍ଭର ସନ୍ଦେହ ଫେଡ଼ିଲୁ, ଏ ଆତ୍ମଜ୍ଞାନ ଶିକ୍ଷା ଦେଲୁ। ଇଏ ହେଉଛି ପ୍ରକୃତରେ ଆତ୍ମାକୁ ଜାଣିବାର ଯେଉଁ ଜ୍ଞାନ, ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ, ସମସ୍ତ ବିଦ୍ୟା ଭିତରେ ଶ୍ରେଷ୍ଠ ବିଦ୍ୟା ଏ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ଏ ଆତ୍ମଜ୍ଞାନ ତୁମକୁ ଶିକ୍ଷା ଦେଲୁ। ଅପରେ ଗୁପ୍ତ ଦୃଷ୍ଟାନ୍ତରେ ତୋତେ କହିବା ନୃପବରେ।
ଆଉ ଗୋଟିଏ ଦୃଷ୍ଟାନ୍ତ ତୋତେ ଦବା, ତୁ ବୁଝିପାରିବୁ ଭଲ ଭାବରେ। କ'ଣ ନା ତା ତୋତେ ବୁଝାନ୍ତେ ରାଜନ, ତେବେ ନୋହିଲା ତୋର ଜ୍ଞାନ। ଯେତେ ଦୃଷ୍ଟାନ୍ତ ଦେଲେ ମଧ୍ୟ ତୁ ଏତେ ବିଷୟାସକ୍ତ ହେଇଯାଉଛୁ ଯେ ତୋର ଜ୍ଞାନ ଉଦ୍ରେକ ହେଉନାହିଁ ରାଜା। ତେଣୁ ଗୋଟେ ସୁନ୍ଦର ଦୃଷ୍ଟାନ୍ତର କଥା ଉପସ୍ଥାପନ କରୁଛନ୍ତି ମହାରାଜ ଦେବର୍ଷି ନାରଦ। କହିଲେ, କୁସୁମ ବାଡ଼ି ମଧ୍ୟେ ମୃଗ ଗୋବିନ୍ଦ, ଇଛଇ ମୈଥୁନ ଯୋଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରିଣୀ ବସେ ବସ ହୋଇ ଗୋବିନ୍ଦ, ଅଜ୍ଞାନେ ମୃତ୍ୟୁ ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଳପ ସୁଖ ଲୋଭେ ମତି ଗୋବିନ୍ଦ, ଭ୍ରମର ଗୀତେ ଡେରି ଶ୍ରୁତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଅଗ୍ରେ ବୃକମାନେ ଛନ୍ତି ଗୋବିନ୍ଦ, ତା ମାଂସ ଭକ୍ଷଣ ଛନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କୁସୁମ ବାଡ଼ି ମଧ୍ୟେ ମୃଗ ଇଛଇ ମୈଥୁନ ଯୋଗ। ସୁନ୍ଦର ଏକ ଫୁଲ ବଗିଚା ହେଇଛି। ସେ ଫୁଲ ବଗିଚା ଭିତରେ ଗୋଟିଏ ମୃଗ କ'ଣ କରୁଛି? ମୈଥୁନ ଚିନ୍ତା କରୁଛି, ଅର୍ଥାତ ମୃଗିଣୀ ସହିତ ସହବାସ କରିବା ପାଇଁ ବଡ଼ ଲାଳାୟିତ ହେଇପଡ଼ିଛି। ହରିଣୀ ବସେ ବସ ହୋଇ ଅଜ୍ଞାନେ ମୃତ୍ୟୁ ନ ଜାଣଇ। ହରିଣୀ ତାକୁ ଆକର୍ଷଣ କରି ଆଣିଛି ସୁଖ ଦେବା ପାଇଁ, ମିଶିବା ପାଇଁ ତାକୁ ଆକର୍ଷଣ କରିଛି। କିନ୍ତୁ ହରିଣ ଏକଥା ବୁଝିପାରୁନି। କାହିଁକି? ତାର ଅଜ୍ଞାନତା ବଶତଃ ସେ ଟିକିଏ କାମ ସୁଖ ପାଇବା ପାଇଁ ସେଠି ମାନେ ସୁନ୍ଦର ଭାବରେ, ଯେହେତୁ ଫୁଲ ବଗିଚାଟା ଗୁଣୁ ଗୁଣୁ ହେଇକିରି ଭ୍ରମରମାନେ ଗୀତ ଗାଉଛନ୍ତି, ସେ ଭ୍ରମରମାନଙ୍କର ଗୀତ ଶ୍ରବଣ କରୁଛି। ସେପଟେ ଗୋଟେ ବ୍ୟାଧ ଧନୁତୀର ଧରି ପ୍ରସ୍ତୁତ ହେଇ ରହିଛି ମୃଗକୁ ହତ୍ୟା କରିବା ପାଇଁ। ଅପର ପାର୍ଶ୍ୱରେ ବୃକ କହିଲେ ହେଟା ଜାତୀୟ ପଶୁ, ଯେଉଁମାନେ କ'ଣ କରନ୍ତି? ମାଂସ ଭକ୍ଷଣ କରନ୍ତି। ତା ପଛେ ବ୍ୟାଧ ଗୋଡ଼ାଉଛି, ସଘନେ ବାଣ ସେ ବିନ୍ଧୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାକୁ ନ କରିଣ ଭୟେ, ଆନନ୍ଦେ ମୁର୍ଗୀର ସେ ରହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେଦିଣ ବ୍ୟାଧ ତୀକ୍ଷ୍ଣ ଶର, ମିଳାଇ ଅର୍ଦ୍ଧ ତା ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗଲାଣି ନ ଜାଣଇ ସୁଖେ, ତେବେ ଉଛୁଣି ଲତା ଭକ୍ଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାକୁ ନ କରିଣ ଭୟେ, ସଧୀରେ ଲତା ବୃକ୍ଷୁ ଖାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୃଗ ମଝିରେ ମୃଗୁଣୀ ପଛରେ ଗୋଡ଼ଉଛି, ସୁନ୍ଦର ସୁନ୍ଦର ଭ୍ରମରର ଗୁଞ୍ଜନ ସୃଷ୍ଟି ହେଉଛି, ମଧୁର ମଧୁର ସଙ୍ଗୀତ ଶୁଣୁଛି ଆଉ ଲଟାପତ୍ର ଖାଇ ଚାଲିଛି। ମୃଗୁଣୀ ପ୍ରେମରେ ପଡ଼ିଯାଇଛି ଆଜି ମୃଗ। ସେପଟେ ବ୍ୟାଧ ତୀର ବିନ୍ଧି ସାରିଲାଣି। ଅପର ପାର୍ଶ୍ୱରେ ଚାହିଁଛି ବୃକ, ଅର୍ଥାତ ହେଟା ଚାହିଁଛି ସିଏ ମଧ୍ୟ ମାଂସ ଭକ୍ଷଣ କରିବ ବୋଲି। କିନ୍ତୁ ଏ କଥାକୁ ମୂର୍ଖ ଜାଣିପାରୁନାହିଁ। ସ୍ତ୍ରୀ ପ୍ରେମରେ ମତୁଆଲା ହେଇ ଭ୍ରମରମାନଙ୍କର ସୁନ୍ଦର ସୁନ୍ଦର ସଙ୍ଗୀତ ଶୁଣି ଏ ସୁନ୍ଦର ସୁନ୍ଦର ଭାବରେ ଭାବୁଛି ଆଠାରୁ ସୁଖ ବୋଧେ ଆଉ କିଛି ନାହିଁ। ସ୍ତ୍ରୀ ସୁଖ ଠାରୁ ସୁଖ କ'ଣ ଅଛି? ସ୍ତ୍ରୀ ସୁଖ ପାଇବା ପାଇଁ ଭ୍ରମରମାନଙ୍କର ସଙ୍ଗୀତ ଶୁଣି ଶୁଣି ସେ ଲଟାପତ୍ର ଖାଉଛି, ତେଣୁ ଅର୍ଦ୍ଧେକ ଶରୀରରେ ବାଣବିଦ୍ଧ ସରିଲାଣି। ତାହାକୁ ନ କରିଣ ଭয়ে ସଧିରେ ଲତା ବୃକ୍ଷ ଖାଏ। ନିଜ ଦେହରେ ବାଣବିଦ୍ଧ ହେଇ ସରିଲାଣି, ସେ ତାକୁ ଖାତିର କରୁନି, ସେ ଖାଇ ଚାଲିଛି, ବିଷୟ ସୁଖ ଭୋଗ କରି କରି ଚାଲିଛି। ହେ ରାଜା, ଏମନ୍ତ ମୃଗକେ ରାଜନ ବିବେକୀ ଖୋଜତୁ ବହନ।
ତୁ ବିବେକ ଖଟେଇକିରି ଦେଖେ, ବିଚାର କରିକିରି ଦେଖେ, ଇଏ ମୃଗ କିଏ? ଇଏ ମୃଗ ହଉଛୁ ତୁ ନିଜେ। ପ୍ରତ୍ୟେକ ଜୀବ ଆମେମାନେ ସମସ୍ତେ ଏଇ ମୃଗ। ଏ ଯେଉଁ ପୁଷ୍ପବନ କ'ଣ? ଏ ସ୍ତ୍ରୀମାନଙ୍କ ଦ୍ୱାରା ପରିବେଷ୍ଟିତ ଘର। ଏ ଗୁଣଗୁଣ ଶବ୍ଦ କ'ଣ? ନିଜର ସନ୍ତାନ ସନ୍ତତିମାନଙ୍କର ସୁନ୍ଦର କଥା ଶୁଣି, ଦରୋଟି ବଚନ ଶୁଣି ଆମେ ଭ୍ରମିତ ହେଇଯାଉଛେ। ବ୍ୟାଧ କିଏ? କାଳରୂପୀ ବ୍ୟାଧ ଚାହିଁ ବସିଛି ମାରିବା ପାଇଁ। ସେପଟେ ନାନା ରୋଗ ବୈରାଗ୍ୟ ରୂପରେ ସେ ମଧ୍ୟ ଚାହିଁ ବସିଛନ୍ତି ହେଟା ବାଘ ଖାଇଦେବା ପାଇଁ। ମଣିଷର ଜୀବନ ଆଜି ଉଭୟ ପକ୍ଷରେ ମୃତ୍ୟୁ, ଏପଟେ ବ୍ୟାଧ ସେପଟେ ହେଟା ବାଘ। ମଝିରେ ସ୍ତ୍ରୀ ସାଙ୍ଗରେ ସୁଖ କରୁ କରୁ ଲଟାପତ୍ର ଖାଇ ଚାଲିଛି, ଆନନ୍ଦ ପାଉଛି, ପିଲାମାନଙ୍କର ସୁନ୍ଦର ସଙ୍ଗୀତ ଶୁଣୁଛି। ତେଣୁ ହେ ରାଜା, ବିବେକୀ ଖୋଜ ତୁ ବହନ, ଏମନ୍ତ ମୃଗ କେ ରାଜନ। କିଏ ସେ ରାଜା, ତୁ ଭଲ କରି ବିଚାର କର। ତେବେ ଜାଣିବା ଧୃତିମତି ବିଷୟ ରସ ତ୍ୟାଗ ଗତି। ଯେଉଁ ବିଷୟ ପଛରେ ଗୋଡ଼େଇଛୁ ତୋର ଗତି କ'ଣ ହେଉଛି ତୁ ଚିନ୍ତା କର। ଏ ଅନୁଭବ ବୁଝି ରାଏ ବିବେକୀ ଜାଣିବୁ ଥୋକାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଶୁଣି ସମ୍ଭ୍ରମେ ରାଜନ ମୁନି କି ଚାହିଁ ତୋ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହେ ବିନୟ ଶୁଦ୍ଧ ଚିତେ ଅତି ଆନନ୍ଦେ ହରସିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ
ଯେତେବେଳେ ମହାରାଜ ଏତେ ସୁନ୍ଦର ଭାବରେ ବୁଝେଇ ଦେଲେ ଏଇ ବ୍ୟାଧର ଉପାଖ୍ୟାନ ଦେଇ, କହିଲେ ରାଜା ବିବେକ କରି ବିଚାର କର ଯେ ପ୍ରକୃତରେ ସେ ବ୍ୟାଧ କିଏ, ସେ ହେଟା ବାଘ କିଏ, ଆଉ ସିଏ ମୁର୍ଗୀ କିଏ, ଆଉ ମୃଗ କିଏ, ଆଉ ସେ ଯେଉଁ ଉଦ୍ୟାନ କେଉଁଠି ଅଛି। ରାଜା କହୁଛନ୍ତି, ମହାରାଜ ଆମ୍ଭର ଏଣେ ନାହିଁ ମତି, ବିବେକୀ ନୋହେ ଆତ୍ମଗତି। ଯେବେ ମୋହରେ ଦୟାବହ ଏ କଥା ଫେଡ଼ି ମତେ କହ। ଆଜ୍ଞା ମୁଁ ତ ବିଚାର କରି କହିପାରିବିନି, ମୋର ସେ ଜ୍ଞାନ ନାହିଁ, ମୁଁ ଏତେ ପରିବାର ଦ୍ୱାରା ଆସକ୍ତ ହେଇଛି ଯେ ମୁଁ ୟାକୁ କହିପାରିବିନି, ଆପଣ କୃପା କରି ମୋତେ ଟିକେ ବୁଝେଇ ଦିଅନ୍ତୁ ମହାରାଜ। ଦେବର୍ଷି ନାରଦ କହୁଛନ୍ତି, ରାଜା ସେ ବ୍ୟାଧ କିଏ, ସେ ହରିଣ କିଏ, ସେ ହରିଣୀ କିଏ, ଭଲକିରି ବିବେକ ବିଚାର କରି ମୋତେ ଉତ୍ତର ଦେ। ରାଜା ବଡ଼ ବିନମ୍ରତାର ସହକାରେ ପ୍ରାର୍ଥନା କରି କହୁଛନ୍ତି, ହେ ଦେବର୍ଷି, ଆପଣଙ୍କ ଭଳି ଗୁରୁ ଥାଉ ଥାଉ ମୋର ଅଜ୍ଞାନତା ଦୂର କରିବ କିଏ? କୃପା କରି ମୋତେ କହିବା ହୁଅନ୍ତୁ। ମୁଁ ସଂସାରୀ ଜୀବ, ମୁଁ ସଂସାର ପ୍ରେମରେ ଆବଦ୍ଧ, ସ୍ତ୍ରୀ ପୁତ୍ର ସୁଖ ଦେହ ଗେହରେ ମୁଁ ଆବଦ୍ଧ, ମୁଁ କିଭଳି ଉଦ୍ଧାର ପାଇବି? ମୋତେ ସେଇ ତାତ୍ତ୍ୱିକ ବ୍ୟାଖ୍ୟାନଟି ସୁନ୍ଦର ଭାବରେ ଶୁଣାଇବା ହୁଅନ୍ତୁ। ଯେତେବେଳେ ବିନମ୍ରତାର ସହକାରେ ଦେବର୍ଷି ନାରଦଙ୍କ ପାଖରେ ମହାରାଜା ପ୍ରାଚୀନବର୍ହି ପ୍ରାର୍ଥନା କରୁଛନ୍ତି, ଆଜି ସେଇ କଥାର ଉନ୍ମୋଚନ କରୁଛନ୍ତି ଦେବର୍ଷି ନାରଦ। ତେବେ କ'ଣ ଦେବର୍ଷି ନାରଦ କହୁଛନ୍ତି? ଶୁଣ ରାଜନ ଏକ ଚିତେ, ତା ଫେଡ଼ି କହିଦେବା ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋ ହେ ରାଜା ମୃଗ ରୂପ ତୁହି, ତୋ ପତ୍ନୀ ଗଣେ ପୁଷ୍ପ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତୋତେ ବେଢ଼ି ଅଗ୍ରେଛନ୍ତି, ତୋ ପ୍ରାଣ ବିବାଦେ ନାସନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ହେ ରାଜା, ସେଇ ଯେଉଁ ସୁନ୍ଦର ପୁଷ୍ପ ଉଦ୍ୟାନ, ସେ ପୁଷ୍ପ ଉଦ୍ୟାନରେ ଥିବା ମୃଗଟି ଆଉ କେହି ନୁହନ୍ତି ରାଜା, ତୁ ନିଜେ ହେଉଛୁ ସେଇ ମୃଗ। ଯେଉଁ ସୁନ୍ଦର ସୁନ୍ଦର ଫୁଲକୁ ଦେଖି ତୋର ଆଖି ଝଲସି ଯାଉଥିଲା, ଆହା ଏ ଫୁଲଟି ସୁନ୍ଦର, ସେ ଫୁଲଟି ସୁନ୍ଦର, ସେଇ ଫୁଲ ଗୁଡ଼ିକ ସିଏ ନଥିଲେ, ତାହା ଥିଲା ତୋର ସମସ୍ତ ସ୍ତ୍ରୀମାନେ।
ସ୍ତ୍ରୀମାନଙ୍କର ରୂପରେ ମୋହିତ ହେଇ ତୁ ଏ ଫୁଲକୁ ଦେଖିବୁ କି ସେ ଫୁଲକୁ ଦେଖିବୁ, ଦୌଡ଼ୁଥିଲୁ ଏ ଫୁଲରୁ ସେ ଫୁଲ ପାଖକୁ। ଯେମିତି ଭ୍ରମର ଗୋଟିଏ ପୁଷ୍ପରୁ ରସ ସଂଗ୍ରହ କରି ଅନ୍ୟ ପୁଷ୍ପ ପାଖକୁ ଯାଇଥାଏ, ତୁ ମଧ୍ୟ ସେମିତି ଧାବମାନ ହେଉଥିଲୁ। ତୋ ପତ୍ନୀ ଗଣେ ପୁଷ୍ପ ଦେହି ହେ ରାଜା ମୃଗ ରୂପ ତୁହି। ତୁ ନିଜେ ହେଉଛୁ ମୃଗ, ଆଉ ଇଏ ପୁଷ୍ପ ସବୁ ହେଉଛନ୍ତି ତୋର ପତ୍ନୀ। ସେ ତୋତେ ବେଢ଼ି ଅଗ୍ରେଛନ୍ତି, ତୋ ପ୍ରାଣ ବିବାଦେ ନାଶନ୍ତି। ଗୋଟିଏ ପୁରୁଷର ଯଦି ଅନେକ ପତ୍ନୀ ହେଇଗଲେ ସେ ପୁରୁଷର ଅବସ୍ଥା କ'ଣ ହେବ? ଅନେକ ସପତଣୀ ଯେନେ ସ୍ୱାମୀ ମାରନ୍ତି ଅପମାନେ। ଏ ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି। ଆମେ ସମସ୍ତେ ଜଣେ ଜଣେ ଜୀବ, ଆମର 100 ଜଣ ଲେଖା ପତ୍ନୀ ଅଛନ୍ତି। 5 ମନ, 25 ପ୍ରକୃତି, 11 ଇନ୍ଦ୍ରିୟ, ଷଡ଼ ଅହିରି, 49 ପବନ। ଯଦି ଗୋଟିଏ ପୁରୁଷର 2ଟି ପତ୍ନୀ ହେଇଗଲେ ସେ ପୁରୁଷର ଜୀବନ କିଭଳି ଭାବରେ ଅତିବାହିତ ହେଉଥିବ, ଯେଉଁମାନେ ସେ ଅବସ୍ଥାରେ ଥିବେ ସେ ଅନୁଭବ କରୁଥିବେ। ଯଦି ଗୋଟିଏ ଜୀବର 100 ଜଣ ପତ୍ନୀ ହୁଅନ୍ତି, ତାର ମୃତ୍ୟୁ ତ ପ୍ରତି ମୁହୂର୍ତ୍ତରେ ହେବ। ତେଣୁ ହେ ମହାରାଜ, ଆପଣ ଯେଉଁ ପତ୍ନୀମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇ ଭାବୁଛନ୍ତି ସଂସାର ସୁଖଠାରୁ ଖାଣ୍ଟି ସୁଖ ଆଉ କିଛି ନାହିଁ, ଏହା ହିଁ ଆପଣଙ୍କର ଦୁଃଖର କାରଣ। ଅତ୍ୟଧିକ ଆସକ୍ତି ସକାଶେ ଆପଣ ଆଜି ଦୁଃଖ ଭୋଗୁଛନ୍ତି। ହେ ମହାରାଜ, ଏମାନେ କ'ଣ କରୁଛନ୍ତି? ପ୍ରତି ମୁହୂର୍ତ୍ତରେ ତୁମର ଆୟୁଷ କ୍ଷୟ କରି କରି ଚାଲିଛନ୍ତି। ସେ ତୋତେ ବେଢ଼ି ଅଗ୍ରେଛନ୍ତି, ତୋ ପ୍ରାଣ ବିବାଦେ ନାଶନ୍ତି। କାରଣ ଅନେକ ପତ୍ନୀ ହେଲେ ତାଙ୍କ ଭିତରେ ବାଦ ବିବାଦ ଚାଲିବ। ସିଏ ଚାହୁଁଥିବ ସ୍ୱାମୀ ମୋର, ଇଏ ଚାହୁଁଥିବ ସ୍ୱାମୀ ମୋହର, ଆପଣ କାହାକୁ ସୁଖ ଦେବେ? ତ ଏ ବିବାଦ ଭିତରେ ଘାଣ୍ଟି ହେଇ ଆପଣଙ୍କର ପ୍ରତିଟି ମୁହୂର୍ତ୍ତ ବିବାଦପୂର୍ଣ୍ଣ। ଆନନ୍ଦ ଆସିବ କୁଆଡ଼ୁ? ଭଗବାନଙ୍କ ଠାରୁ ଅସଲ ସୁଖକୁ ଛାଡ଼ି ଆପଣ ନକଲି ସୁଖ ପଛରେ ଗୋଡ଼େଇଛନ୍ତି ନା। ତେଣୁ ଯେହେତୁ ନକଲି ସୁଖ ପଛରେ ଗୋଡ଼େଇଛନ୍ତି, ଆପଣଙ୍କ ଜୀବନରେ ଶାନ୍ତି ନାହିଁ। ତୁ ତାହା ତର୍କି ନ ପାରିଲୁ, ସୁବେଶେ ତାହାଙ୍କୁ ପୂଜିଲୁ। ତାଙ୍କର ସୁନ୍ଦର ବେଶ ଦେଖି ତୁମେ ମୋହିତ ହେଇଗଲ। ଶ୍ୟାମ ସୁନ୍ଦରଙ୍କର ଅପୂର୍ବ ବେଶକୁ ଛାଡ଼ି ତୁମେ ନାରୀ ପ୍ରେମରେ ପଡ଼ି ନିଜର ସ୍ତ୍ରୀ ସୁଖରେ ଯେତେବେଳେ ପଡ଼ିଗଲ, ତ ଦୁଃଖ ପାଇବ କିଏ ମହାରାଜ? ତେଣୁ ଆପଣ ଆଜି ସେଇ ମୃଗ ରୂପରେ ଦୁଃଖ ପାଉଛନ୍ତି। କିଭଳି ଭାବରେ ସେ ମୃଗର ଦେହାନ୍ତ ହେଇଛି, ରାଜା କି କଥା ବୁଝାଉଛନ୍ତି, ଆମେ ସେଇ କଥାକୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଦେବର୍ଷି ନାରଦ ଆଉ ପ୍ରାଚୀନବର୍ହିଙ୍କ এই ଅମୃତମୟ କଥା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।